ବୋଉ ଘରିକା ଆସିକି ପହଞ୍ଚିଲେଣି।
Say hi, mummy.
ହାଏ।
କଣ ଆଣିଛୁ ସବୁ ଜିନିଷ ପତ୍ର? ଆଣିଛୁ ଗାଁରୁ କିଛି?
ବଢିଆ କେକ୍ ବାପା ଦିନ ଆଣିଥିଲେ।
कौन क्या मम्मी को शिकायत लगाएगा? मम्मी को शिकायत लगाएगा?
ଏଇଟା ବି ଦେଖିଦିଏ, ଗୋଟେ ପ୍ରିଭିୟସ୍ ଇୟର ମୁଁ ପିନ୍ଧୁଥିଲି।
ଚାଉଳ, ମୁଢି, ଆଚାର, ଖଟା ବ୍ୟାଗ୍ ଅଛି, ଆଉ ଅଛି ଗୋଟେ ୟା ଦେହରେ ୱାଚ୍।
ବ୍ୟୁଟିଫୁଲ। ସବୁ ଆଣିକି ଲୋକ ଅନେଇକି ରହିଛନ୍ତି, କହିବେ ନହେଲେ, ବୁଝିପାରୁଛୁ ନାଇଁ? କହିବେ, ତତେ କହିବେ, ମତେ କିଛି କହିବେନି ବାବା।
ये आँख खोल के बात करो मेरे से। आपने कुत्ता कैसे बोला?
ବ୍ୟାଗ୍ ସହିତ ପ୍ରଦୋଷ ପଠେଇছে।
ଏଇ ଜାଗାରେ ଆଜ୍ଞା ପକୋଡ଼ା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପାଇପାରିବେ।
Hello everyone, welcome back Pradosh Lifestyle channel को। Good morning. ତ ବହୁତ ଦିନ ହେଇଗଲାଣି ମୁଁ ଭ୍ଲଗ୍ ରେ କଣ୍ଟିନ୍ୟୁ ରହୁନଥିଲି, ଭ୍ଲଗିଂ କରୁନଥିଲି, କାହିଁକି ଘରେ ମୁଁ ବହୁତ କାମ କରୁଥିଲି। ବଟ୍ ଏବେଠାରୁ ମୁଁ କଣ୍ଟିନ୍ୟୁ ସବୁଦିନ କରିବି ଭ୍ଲଗ୍। ଆଜି ମୁଁ ବହୁତ ଖୁସି ଅଛି, ସେଟା ମାନେ ଆପଣମାନେ ମୋ ଫେସ୍ରୁ ହିଁ ଦେଖିକି ଜାଣିପାରୁଥିବେ। ଆଉ ସେ ଖୁସିଟା କ'ଣ ପାଇଁ, ତ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ। Say hi, mummy.
ହାଏ।
କାହିଁକି पहले ଯୋଉଟା ବନେଇଦେଲେ ସେ କ୍ଲିପଟା ବନିଲାନି। ମୁଁ କହିଲି, "मम्मी, आपने ढंग से हाय नहीं बोला।" तो मम्मी कह रही, "ले, इस बार ही बहुत अच्छे से बोल देती हूँ।" मम्मी, आपने मुझे मिस नहीं करा?
बहुत।
हैं? आपको घर वगैरह कैसा लगा? साफ सुथरा था? अच्छा लगा? जैसा आप चाहती थी वैसा था? चलो, ଏବେ ବହୁତ ଦିନ ପରେ ମୁଁ ମମ୍ମି ସାଙ୍ଗରେ ଚା ପିଇବି। କେତେ ଦିନ ପରେ? କେତେ ଦିନ ମମ୍ମି? 15 ଦିନ ହେଇଗଲାନି?
16-17 ଦିନ।
17 ଦିନ ହେଲାନି? ହଁ, ମତେ 8 ଦିନ କହିକି ଯାଇଥିଲେ ଇଏ। ଇଏ ମଣିଷ ମତେ କହିଲେ ମୁଁ 8 ଦିନ, ପ୍ରୀତି ତୋତେ ଜମାରୁ ଏକଲା ଛାଡୁନି 8 ଦିନ। ଲେକିନ ଟିକଟ ବି ମିଳିଲା ନା, ଆଉ ଯୋଉ କାମ ପାଇଁ ଯାଇଥିଲେ ନା, ସେ ଡିଲେ ହେଇତେ ଗଲା, ହେଇତେ ଗଲା, ହେଇତେ ଗଲା, ସେଇଥିପାଇଁ ଅଟକି ଗଲେ।
ମିଳିଲା ନା, କଣ କରିବା?
ତ ଏବେ ଗାଁରୁ ମମି ମୋ ପାଇଁ କଣ କଣ ଆଣିଛନ୍ତି ଆଉ ବଡ ମମି ହେରିକା ବି କଣ ପଠେଇଛନ୍ତି ଖାଇବାକୁ, ସେଇଟା ମୁଁ ଆପଣମାନଙ୍କୁ ଦେଖଉଛି। ଏଇଟା କଣ?
ଖଟା ତୋ ପାଇଁ। ଇଏ ଦେଇଛି ବୁଆ।
ଆଉ ଏଇଟା କଣ?
ଇଏ ଲଡୁ, ବାଦାମ ଲଡୁ। ଆଉ ତୋ ପାଇଁ ପୂଜା ଜିନିଷ ସବୁ କିଛି ରଖିଛି। ଆଉ ଇଏ ବି ଖାଇବା ଜିନିଷ ଆଣିଛି, ପିଠା କରିବା।
ତ ଏଟା ମତେ ଏ ବ୍ୟାଗରେ ଯୋଉ ଜିନିଷ ଅଛି, ଅଧା ମମିର ଅଛି, ଅଧା ମତେ ପ୍ରଦୋଷ ପଠେଇଛନ୍ତି। ଏ ବ୍ୟାଗ ସହିତ ପ୍ରଦୋଷ ପଠେଇଛନ୍ତି। ଆଉ ଏ ବ୍ୟାଗରେ ବି ମୋ ପାଇଁ ଜିନିଷ ଅଛି। ଏତେ ସବୁ ବାତି କାହିଁକି ଆଣିଛ ମମି?
କିଛି ଦିନ ଚାଲିଯିବ।
ଆଉ ଯାହା ବି ଅଛି।
ଆଉ ଗୋଟେ ଅଛି, ଦେଖେଇ ହବ ନା। ଇଏ ହେଲା ନଡ଼ିଆ କଥା ଚାଚି ଦେଇଛି।
ଏଇଟା ଦେଖେଇ ହବ ନା। ତ ଆଉ ସବୁ ଯାହା ଜିନିଷ ଅଛି, ଆଉ ସବୁ ଯାହା ପ୍ରଦୋଷ ପଠେଇଛନ୍ତି ୟା ମମି ଯୋଉ ଟିକେ ଜିନିଷ ଆଣିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ୟା ତ ଇଏ ଭ୍ଲଗରେ ଦେଖେଇବି ୟା ତ ଆର ଭ୍ଲଗରେ ଦେଖେଇବି। ତ ୱେଟ୍ କରନ୍ତୁ ତା ପାଇଁ।
ହେଇଛି।
ମୁଁ ତୋତେ ମାରିଛି ଗୁଗୁ? ଦେଖିଓ ରାକେଶ, ମୁଁ କେବେ ମାରିଛି ଆଗୁ?
बता रहा है क्या? इसकी गिच्ची, इसका कॉलर पकड़। हाँ भाई, क्या बोल रहा है?
ଏ କାଟି ଦବୁ ତାକୁ।
कॉलर पकड़ इसका। कॉलर क्या मम्मी को शिकायत लगाएगा? मम्मी को शिकायत लगाएगा? चल।
ଏ ନା ନା ନା, ମଧୁ ହେଇଯାଇଛି ମଧୁ।
ଇଏ ମୋ ଧନଟା ସବୁ ଶିଖାଇଛି କରିଦବୁ।
ତମେ କହିଥିଲ ଯେମିତି ମୁଁ ଛାଡିକି ଯିବି ମତେ ସେମିତିଆ ଦରକାର ଅଛି। ଯେମିତି ତମେ ଛାଡିକି ଯାଇଛ, ମୁଁ ସେମିତିଆ ହିଁ ତମକୁ ଦେଇଛି। ଏ ଦେଖ।
और मम्मी ମତେ ଦେଖୁନି କିଛି।
ତାଠାରୁ ଭଲ ଦେଇଛି। ମମି, ଇଏ ପତଲା ହେଇଯାଇଛି, ଇଏ
मम्मी
ନା, ଇଏ ଠିକ ଅଛି।
ଝଡ଼ିଗଲାଣି, ଇଏ ଠିକ ଅଛି।
ତାପରେ ତାର ବି ଧ୍ୟାନ ରଖିଛି, ବଡ କୁତାର
ତା ମତଲବ
सही बताओ,
ସାନ କୁତାର।
बात क्लियर करके जाओ। अब बताओ, आप मेरे को बड़ा कुत्ता क्यों बोल रहे हो? हाथ बाद में जोड़ना मेरे को। हाथ जोड़ने के लिए मैंने नहीं बोला, हाथ नहीं जोड़ना। इधर आओ, बताओ
ମମି କହୁଛନ୍ତି ଦି ଜଣଙ୍କର ଧ୍ୟାନ ରଖିଛୁ, ଗୋଟେ ବଡର ଗୋଟେ ଛୋଟର। କଣ ମ?
ये आँख खोल के बात करो मेरे से। आपने कुत्ता कैसे बोला? ये बड़ा घर का राजा है। ए, इसको वो बनाओ। इधर आ,
ପନିଶମେଣ୍ଟ।
हथकड़ियाँ लेके आ, जल्दी हथकड़ियाँ ला। इन्होंने कुत्ता कैसे।
पागल पागल राकेश, पागल पागल से कुछ याद आ गया मुझे।
ଆଜ୍ଞା, ମୁଁ ବି ସକାଳୁ ସକାଳୁ ଉଠି ସାରିଲିଣି। ସକାଳୁ ଆଜି ଉଠିକି ମୁଁ ଗାଧେଇ ପଡ଼ିଲିଣି। ଭୋକ ଏତେ ଜୋର ମତେ ଲାଗିଲାଣି, ଖାଲି ରୂପାଲିକି ମୁଁ ୱେଟ୍ କରିଛି, ସେ ମୋ ପାଇଁ କ'ଣ ଖାଇବା ନେଇକି ଆସିବ।
କ୍ଷୀର ହେଇଗଲା ଛେନା।
କ'ଣ କ୍ଷୀର ହେଇଗଲା ଛେନା? ହଉ, ଆଉ କ'ଣ ଟିକେ ମିଶେଇ ଦେଇଦେ ଯା।
କଣ ମାନେ ସେଇଟା କି ଛେନା ପକେଇଦେବି?
ନର୍ମାଲ ନାଇଁ, ନର୍ମାଲ ଖାଲି ମୁସଲି କରିକି ଆଉ ଇଏ କଦଳୀ ନେଇକି ନେଇ ଆଉ।
ତା ଭିତରେ କଣ ପକେଇବି ମସଲା?
ମୁସଲି କ'ଣ ପକେଇବୁ?
କିଛି ପକେଇବି ନା?
ନା ନା, ସେ ସେମିତି ଖାଇବାକୁ ଭଲ ଲାଗିବ। ଇଏ ଦେଖନ୍ତୁ, ରୂପାଲି ମୋ ପାଇଁ କ'ଣ ନେଇ ଆସିଛି ବ୍ରେକଫାଷ୍ଟରେ। କଦଳୀ ଆଉ କ'ଣ ଆପେଲ। ଏ ମୁସଲିରେ କ'ଣ କିଛି ପକେଇନୁ? କିଛି ନାହିଁ କ'ଣ? ମୁଁ ଏମିତି ଖାଇବି ନା କ'ଣ?
କହିଲୁ।
ମୁଁ କହିଲି କ୍ଷୀର ଟିକେ ପକେଇକି।
କ୍ଷୀର ବା ଛିଣ୍ଡି ଯାଇଛି।
ତାହେଲେ ଏଇଟା ରଖିଦେ, ମୁଁ ଏଇ କଦଳୀ ଆଉ ଆପେଲ ଖାଇଦେଉଛି। ଏଇଟା ରଖିଦେଇଥା ନହେଲେ, ହେଲା। ରଖିଦେଇ ବାହାର ଯିବା ମାର୍କେଟ।
ମୁଁ ଯାଇପାରିବିନି।
ଚାଲ ଯିବା। ଭାରି ବଦମାସ ସେ। ଆଜ ମୌସମ ବଡ଼ା ବେଇମାନ, ମୌସମ ବଡ଼ା ବେଇମାନ ନାହିଁ ଆଜ୍ଞା। ଦେଖନ୍ତୁ କେତେ ମାନେ ପାଗ କେତେ ବଢ଼ିଆ ଦେଇଛି। ଆମର ସେଠି ମନ୍ଦିର ଗୋଟେ ପୂଜା ଚାଲିଛି। ଏଇ ଯୋଉ ଭଳିଆ ପାଗ ଦେଇଛି, ମୋର ମନ ହଉଛି କ'ଣ ଖାଇବାକୁ କହିଲେ? ଚିକେନ କଷା। ଚାଲନ୍ତୁ ଯିବା ମାର୍କେଟକୁ, ରୂପାଲିକି ନେଇକି ମୁଁ ଯାଇକି ଚିକେନ ଟିକେ ନେଇକି ଆସେ। ଦେ ଗେଟ୍ ଖୋଲି ଠିଆ ହେଇତା, ଗାଡ଼ି ନେଇକି ଆସୁଛି। ହଁ, ଇଏ ଆସିଗଲା ଚିକେନ, ଧର ପକଡ଼। ଆଉ କ'ଣ ଯିବ? ଟମାଟୋ। ଚାଲ, ଆଉ ପୁଣି ଯିବ ଟମାଟୋ, ଅଦା, ଆଳୁ, ରସୁଣ, ପିଆଜ, ଏସବୁ ନେଇକି ପୁଣି ଘରକୁ ଯିବାର ଅଛି। ମାର୍କେଟରେ ପୁରା ୱାଣ୍ଡରଫୁଲ୍ ଫୁଲକୋବି ଆସି ପହଞ୍ଚିଲାଣି। ମୁଁ ଦେଖୁ ଦେଖୁ ମୁଁ କରିକି ଏଠୁ ଦୁଇଟା ନେଇଯିବି। ଦୁଇଟାକୁ ଗୋଟେ 50 ଲେଖା ପଡ଼ିଲା ଆଉ ଦୁଇଟାକୁ 100 ଟଙ୍କା। ସରି, ବାଁ ହାତରେ ପଇସା ଧରିଛି। ନିଅ ଭାଇ, ଚାଲ, thank you. Beautiful ଫୁଲକୋବି। କାଳୁ ଦ ପକଡ଼। କାଳୁ ନେଇ ଆଇଲା ଲୋ ଆଳୁ, ପିଆଜ। ଆଉ କ'ଣ ଛାଡ଼ିକି ଆଇଲୁ କି? ଏଇ ସେ ନବୁ କି? ସେ ଆମ୍ବୁଲ ନବୁ? ପାଣିରେ ପକେଇ ଟିକେ ଚାଟି ଚାଟି ଖାଇବୁ। ଆ ଚାଲ। ଇଏ କ'ଣ ସବୁ? ଟମାଟୋ ନବୁ? ଦେ ଗୋଟେ ଦୋକାନ ଚାଲ, ନେଇକି ପଳେଇବେ କାଳେ। ନହେଲେ ତୁ ଗାଡ଼ି ପାଖରେ ଥା, ମୁଁ ନେଇଯାଉଛି। ଏଇଟା ରଖିଥା ତୁ ଏଇ ଗାଡ଼ି ପାଖରେ ଥା, ମୁଁ ଟମାଟୋ ନେଇକି ଆସେ। ହେଲା, ଏଇଠି ବସି ପଡ଼ିବୁ। ହଁ ଭାଇ, ଆଜି ମାର୍କେଟରେ ଟମାଟୋ ନାହିଁ, ଭାରି ହଇରାଣ। ଗୋଟେ ଦୋକାନ ବୁଲି ବୁଲି ଯାଇକି ଖୋଜିକି ଆଣିଲି। କେତେ ଏତିକି କିଲେ ନେଇକି ପଳେଇ ଆସିଲି। ତା ସହିତ ବାଇଗଣ ବି ଟିକେ ନେଇ ଆଇଲି। ରୂପାଲି ସେଠି ଠିଆ ହେଇଛି, ନେଇକି ଏବେ ପୁଣି ଘରକୁ ପଳେଇ ଯିବା। ଯାଇକି ପୁଣି ରୋଷେଇ କରିବାର ଅଛି, ଏମାନଙ୍କୁ ମାମାଲି ରୋଷେଇ କରିବାର ଅଛି। ରଖିଦେ ଏଇଟା, ଏଇଟା ରଖି ତୁ ସବୁ ସାଇଜ୍ କରିଦେବୁ ହେଲା। ଚାଲ ଘରକୁ ପୁରା ନେଇ ଆଇଲି ପରିବା ଏତିକି, ପୁରା ମାସେ ଯାଏଁ ଖାଇବୁ ଲୋ ଭାଉଜ, ପୁରା ମାସେ ଯାଏଁ ଖାଇବ। ନେଇଛି ଏତେ କରିଦିଅ, ରୋଷେଇ କରିଦିଅ ଟିକେ। ମାମାଲି ଡାକିକି ଚିକେନ କର। ତୁ କଲ୍ କରି ଡାକ ଟିକେ, ତୁ ଡାକେ। ମାମାଲି ଖାଲି କଲ୍ କରି ଡାକିଦିଏ, ସେ ଟିକେ ଚିକେନ ଆସିକି କରିବ। ତା ଭିତରେ ମୁଁ ମୋର କାମ ସାରିଦିଏ, ମାନେ କିଛି ଏଡିଟିଂ କାମ ଅଛି। ସେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ପିକୁ ମ୍ୟାଡ଼ାମ କ'ଣ କରୁଛନ୍ତି।
तेरे ये इतना सारा सामान किसने भेज दिया तेरे को?
अच्छा, तो व्लॉग बना रही है क्या?
हैं? इसके इतना सारा सामान कैसे भेज दिया? कि हैप्पीनेस।
ये देख, इसको थोड़ा सा अच्छे से दिखाना। ये देख, प्रोफेशनल।
मुझे इतना गुस्सा आ रहा है। ଏତେ ରାଗ ଝୁଡୁଛି। ଆ ପାଖରେ ଫରେଭର ମେକଅପ୍ ସ୍ପ୍ରେ ଅଛି। I am very much obsessed with Forever.
मछली जल की रानी है, सुकुआ बनना उसका कहानी है।
ସବୁ କାମ ସରିଲା, ଏବେ ମମି କରୁଛନ୍ତି ରୋଷେଇ। ମମି ଗାଁରୁ ନେଇକି ଆସିଥିଲେ। କଣ ନେଇକି ଆସିଥିଲ ତମେ?
ଇଏ ଦରମଛା, ତୁ କହୁନୁ ତା ନା।
ଡର ମାଛା, ସେଇଟା ମତେ ଜମାରୁ ଭଲ ଲାଗେନି। ସେମିତି କହୁଛନ୍ତି ଶୁଖୁଆ କହୁନା। ତ ମମି ରାଘବ ପାଇଁ କରୁଛନ୍ତି, କାହିଁକି ରାଘବକୁ ଏଇଟା ବହୁତ ଭଲ ଲାଗେ, ବଟ୍ ମତେ ତ ଭଲ ଲାଗେନି। मम्मी, आपको भी अच्छा लगता है क्या? नहीं पसंद ना आपको भी मेरी तरह? ହଉ, ଏବେ ମୁଁ ଯାଉଛି ରେଡି ହେଇକି ବାହାରିବି ଆଇବ୍ରୋ କରିବାକୁ, କାହିଁକି ମୁଁ ବହୁତ ଦିନ ହେଇଗଲାଣି ଆଇବ୍ରୋ କରେଇନି, କିଛି କରେନି। ମୁଁ କୁଆଡ଼େ ଯାଇ ହିଁ ପାରୁନଥିଲି ସାଡୁକୁ ଜମାରୁ ଛାଡ଼ିକି। ତ let's go, ଫଟାଫଟ ରେଡି ହେଇକି ବାହାରିବା। କଣ କରୁଛ? ହାଇ। ସେମିତି ଦିଦି ପୁରା 17 ଦିନ ଏଇଠି ମୋ ସାଙ୍ଗରେ ପୁରା ରୋଷେଇ ଟାଇମରେ ଏଇଠି ରୁହନ୍ତି। और ଏବେ ଆଜିଠାରୁ ମୋର ଡ୍ୟୁଟି ସଇଲା।
ଏବେ ମୁଁ ଦେଇଙ୍କ ରୋଷେଇ ଦେଖୁଛି। ଦେଇଙ୍କ ରୋଷେଇ ଖତମ, ଘୋଡ଼େଇ ଦେବି, ଗନ୍ଧେଇବ ନହେଲେ।
ବଦବୁ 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 ଆସିଲେ ବହୁତ ଦିକ୍କତ ଅଛି।
ଇରେ ବାପରେ,
ଲୋକ କହିବେ
ଏତେ ଗନ୍ଧ,
କୋଉଠି ରୋଷେଇ କରିଦେଲେ କି ଜାଣି।
ଭାଜିକି ଆଣିଛି କହ ଗାଁରୁ ନହେଲେ।
କ'ଣ କରୁଛୁ ବେ? ତୁ ଗାଧେଇକି ଆସିଲୁଣି? ଯା ଯା ଯା। ଓ ହେଇ, ଇଏ ବୋଧେ ରୋଷେଇ କରୁଛନ୍ତି। ମୁଁ ଭାବିଲି ମତେ ଆସି ଡାକୁଥିଲା। ମୁଁ କାମ କରୁ କରୁ କାଳେ ମୁଁ ତତେ ଡାକୁଛି।
ତ ଲୋକ କହିବେ ଆଇବ୍ରୋ କରିବାକୁ ଯାଉଛି ଏତେ ତିଆରି ହେଇକି। ନା ଭାଇ, ସନସ୍କ୍ରିନ୍ ଆଉ ଲୋସନ ତ ଲଗେଇବି। ମତଲବ ସ୍କିନ୍ ଏତେ ଡ୍ରାଏ ହେଇଗଲାନି, ଯେବେଠାରୁ ମମି ଗଲେନି ମୁଁ ସ୍କିନ୍ର ବିଲକୁଲ ବି ଧ୍ୟାନ ରଖୁନି, ବିଲକୁଲ ବି। ମୁଁ ଯେତିକି ରେଡ଼ି ହେବାର ଥିଲା ହେଇଗଲି। ସନସ୍କ୍ରିନ୍ ଆଉ ଲୋସନ, କାହିଁକି ଆପଣମାନେ ମୁଁ ଜାଣିନି ସ୍କିନ୍ ଦେଖିପାରୁଥିବେ କି ନାହିଁ, ବହୁତ ଜ୍ୟାଦା ଖରାପ ହେଇଯାଇଛି ମୋ ସ୍କିନ୍, ଡ୍ରାଏ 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 ହେଇଯାଇଛି। ତ ଏବେ ମୁଁ ପହଲେ ଯାଉଛି ଖାଇଦେବି, କାହିଁକି ମମିକୁ ବହୁତ ଜୋର ଭୋକ କଲାଣି। ପହଲେ ମୁଁ ଖାଇଦେବି, ଖାଇସାରିଲା ପରେ ମୁଁ ବାହାରିବି।
ଫାଇନାଲି ମୋର ଏବେ ଏଡିଟିଂ ସରିଲା। ଏବେ ଯିବା ଟିକେ, ମାନେ ମତେ ଭୋକ ଲାଗିଲାଣି। ଆଉ ଏବେ ହଉଛି ଟାଇମ୍ 2ଟା। କ'ଣ କରୁଛନ୍ତି ଭିତରେ ଦେଖିବା। ଭାଇ କାଳୁ, ଖାଇବା ନା ନାହିଁ? କଣ ଘର ପୁରା ଧୂଆଁ।
କାଳୁ ରୋଷେଇ କରୁଛି ଆଜି ଅଣ୍ଡା।
କାଳୁ କଣ କରୁଛି? କଣ କରୁଛୁ କାଳୁ ଆଜି?
ଅଣ୍ଡା ହାଲୁଆ। ଅଣ୍ଡା ହାଲୁଆ ଏଇଟା କ'ଣ କରୁଛୁ ତୁ?
ଦେଖ ଦେଖ, ଅଣ୍ଡା।
ଦେଖନ୍ତୁ ଆମ କାଳୁରେ କ'ଣ ରୋଷେଇ କରିଛି। ଇଏ ହେଉଛି ଅଣ୍ଡା। ଏଇଟା କ'ଣ? ଏଇଟାକୁ ବନେଇଛୁ ଏମିତି? ଏଁ, ଏଇଟା କ'ଣ ଆଇଟମ୍ ନା କ'ଣ?
ମୁଁ ଜାଣିନି, ଅଣ୍ଡା ଭାଇ କରେ ଦେଖିଛି।
ଆଚ୍ଛା, ଭାଇ କରେ ଦେଖ, ସେ ଏମିତି କରିକି ଦେଖିକି ତାର ଏମିତି ଚଲେଇଛି ଗୋଟେ। ଆଉ ଆମର ଚିକେନ କଷା ହେଇଗଲା କି? କାଇଁ? ଓ ମାଇ ଗଡ୍, ଏଇଟା ଦେଖନ୍ତୁ ସକାଳୁ ସକାଳୁ ଲୋ ବୋଉଲୋ। ଆଚ୍ଛା, ମୁଁ ଧରିକି ସଙ୍ଗେ ସଙ୍ଗେ। ଏଇଟା ହେଉଛି ଚିକେନ କଷା, ମାମାଲି ରେଡ଼ି କରିଦେଇଛି, ଧନିଆ ପତ୍ର ପକେଇ ଦେଇଛି ଆଣ୍ଡ ଭାତ, ଚିକେନ କଷା, କାଳୁର ଆମର ଅଣ୍ଡା। ଏଇଟା କ'ଣ କରୁଛୁ ମୁଁ ଜାଣିପାରୁନି। ଆଉ ଟିକେ କ୍ୟାପ୍ସିକମ୍ ପକେଇ ଦଉନୁ, ଚିଲି ଅଣ୍ଡା ହେଇଗଲା। କ'ଣ ତମ ଯୋଉ ଇଏ ପକେଇ ଦେଇକିନା ପିଆଜ ଫିଆଜ ଚିଲି ଅଣ୍ଡା କରିଦେବୁ, ଆଉ କ'ଣ କହୁଛୁ?
ନା।
ଏଁ, ସେଟା ଖାଇବୁନୁ? ଏଇଟା ସେ ଘାଣ୍ଟି ପକ।
ଭର୍ତ୍ତା ହେଇଯିବ।
ହଁ, ଦେଖନ୍ତୁ ତାର ଦୁଇଟା ଜିନିଷ ଫେଭରେଟ୍। ଗୋଟେ ହେଉଛି ଆଳୁ ଭର୍ତ୍ତା, ଏଇଟା ମୋଷ୍ଟଲି ଦେଖି ଆପଣ ସବୁଥିରେ ଥିବ। ଏଇଟା ହେଉଛି କ'ଣ, ପୋଟଳକୁ ଭାଜି ସାରିଲାଣି। ଅଣ୍ଡା କ'ଣ ଭୁଜ, ଅଣ୍ଡା କ'ଣ ଗୋଟେ ଚଲେଇଛି, ସେ ଚଲେଇ ଦେବୁ। ତାପରେ ଆଜ୍ଞା ଆମେ ଭାଇ ଭଉଣୀ ବସିବୁ ସମସ୍ତେ ତିନି ଜଣ ଖାଇଦେବୁ। ଆଉ ମାମା ଜଲ୍ଦି ଟିକେ କରିଦେଇକି ଆସ, ଭୋକ ଜୋର ଲାଗିଲାଣି ବୋଧେ। ଆଜ୍ଞା ଦେଖନ୍ତୁ, ଆମେ ତିନି ଭାଇ ଭଉଣୀ ମାନେ କାଳୁ, ମାମାଲି ଆଉ ମୁଁ ବସିଗଲୁ। ସବୁ ଜିନିଷ ହେଲା ଯେ ପାମ୍ପଡ଼ କାହିଁ?
ଆଣିଥିଲା ଭାଇ।
ପାମ୍ପଡ଼ ନାହିଁ କି ଆମ ଘରେ? କି ଯେନ୍ ଦେଖିନ। ଆଉ ଚିକେନ କଷା ରେଡ଼ି, ଆଳୁ ଭର୍ତ୍ତା ରେଡ଼ି। ଏଇଟା ମୁଁ ଖାଇପାରିବି ତୋର ପା? ଆଳୁ ଭର୍ତ୍ତା, ପିଆଜ, ଏଇଟା ହେଉଛି ପୋଟଳ। ସିଏ ଏଇଟା କ'ଣ? ହଁ, ଏ ଯେଉଁ ଅଣ୍ଡାଟା ସିଏ ବନେଇଲା, ତା ସହିତ ଦି ଭଉଣୀ ଭାଇ, ସରି, ତା ସହିତ ଦି ଭଉଣୀ କେତେବେଳେ ବନେଇ ଦେଇଛନ୍ତି ସାଲାଡ଼ଟା। ଆଉ ରହିହବନି, 2ଟା ହେଇଗଲାଣି। ମୁଁ ସକାଳୁ ଯାହା ଖାଇକି ଯାଇଥିଲି, ମୁଁ ଆଗେ ଖାଇଦିଏ, ମୁଁ ଚିକେନଟା ଆଗେ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି ମୋତେ। ବ୍ୟୁଟିଫୁଲ୍।
ବର୍ଷା ହଉଛି କି?
ମୁଁ ତ ମାମା ଯୋଉ ରୋଷେଇଟା କରିବ ପୁରା ୱାଣ୍ଡରଫୁଲ୍ ରୋଷେଇ। ପାଗ ଯୋଉ ଭଳିଆ ଦେଇଥିଲା ବାହାର ସକାଳେ ଯେମିତି ଦେଖେଇଥିଲି, ବର୍ଷା ହେଲାନି ନା? ବର୍ଷା ହେଇନି, କିନ୍ତୁ ଏଇ ଯୋଉ ଚିକେନ କଷା ଖିଆ ପାଗ ରେଡି। ଆଉ ଗୋଟେ କଥା, ମୋ ବୋଉ ଆଜି ଦୀର୍ଘ 5 ଦିନ ପରେ ଗାଁକୁ ଯାଇଥିଲା, ଆଜି ଆସୁଛି। ମୁଁ ଦେଖଉଛି ସେ ଗାଁରୁ ଆସିଲା ବେଳେ କ'ଣ ସବୁ ନେଇକି ଆଇଛି।
ଦେଖନ୍ତୁ କେତେ ଆରାମସେ ଲାଇନ୍ ୱାଇଜ୍ ହେଇକି ଶୋଇଛନ୍ତି, ତାଙ୍କ ପାଇଁକି ବିଛେଇ ଦେଇଛି। ଆଉ ମୋର ଆଇବ୍ରୋ ମୁଁ ବନେଇକି ଆସିସାରିଲିନି, ଏବେ ମୁଁ ଯିବି ଘରକୁ ଫଟାଫଟ। ତ ମୁଁ ଘରକୁ ଆସିସାରିଲିନି ଆଇବ୍ରୋ କରେଇକି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ସେ ବ୍ଲାକ୍ ବ୍ୟାଗ୍ରେ କ'ଣ ଅଛି, ଯେଉଁ ପ୍ରଦୋଷ ପଠେଇଛନ୍ତି, ଆଉ ମମି ବି କିଛି ଜିନିଷ ଆସିଛନ୍ତି, ଆଉ ଗୋଟେ ଜିନିଷ ବି ଅଛି ଯେ କିଏ ଦେଇଛି। ମୁଁ ସବୁକିଛି ସେ ବ୍ୟାଗ୍ରେ ଡାଲି ଦେଇଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ସେ ବ୍ୟାଗ୍ରେ କ'ଣ ଅଛି। ଫାର୍ଷ୍ଟ ତ ये ବ୍ୟାଗ୍ ମୋର ଫେଭରେଟ୍, ଆଉ ये ବ୍ୟାଗ୍ ମୋତେ ବହୁତ ଦିନରୁ ଦରକାର ଥିଲା। ବହୁତ ହେଭି ବି ଅଛି। ଇଏ ବସିଗଲା, ମୁଁ ଆ ଉପରେ ଥୋଇଦେଲି। ଦେଖନ୍ତୁ, ଇଏ ଦେଖନ୍ତୁ। ଫର୍ଷ୍ଟ ମମି ଇଏ ଗୋଟେ କୁର୍ତ୍ତାଟା ଆଣିଛନ୍ତି ମୋ ପାଇଁ, ମତଲବ ସିଲେଇ କରିକି ଆଣିଛନ୍ତି ସେଇଠୁ। ରେଡ୍ କଲର୍, କାଫି ସୁନ୍ଦର ଦେଖାଯାଉଛି, ପ୍ରିଣ୍ଟ ବି ବହୁତ ଭଲ ଅଛି। ତାପରେ ଏ ଦିଟା ବ୍ୟାଗ୍ ଅଛି, ୟା ଦେହରେ ବ୍ୟାଗ୍ ଅଛି, ଆଉ ଅଛି ଗୋଟେ ୟା ଦେହରେ ୱାଚ୍। ଇଏ ବ୍ୟାଗ୍ରେ I think ଆପଣମାନେ ଇଏ ଦେଖିଦେବେ, ପ୍ରଦୋଷ ଏଇଟା ପଠେଇଛନ୍ତି। ଇଏ ଆପଣମାନେ ଦେଖିଦେବେ କି ପର୍ପଲରୁ ଆସିଥିଲା, ଦିୱାଲି ଗିଫ୍ଟ I think. ସେ କାର୍ଡ ବି ପଠେଇ ଦେଇଛନ୍ତି। ଏଇଟା ହେଲା ରୋଲ୍ କ୍ୟାଣ୍ଡେଲ, ଏକଦମ ବୁନ୍ଦି ଲଡ୍ଡୁ, ବୁନ୍ଦି ଲଡ୍ଡୁ। ଆଉ ଏଇଟା ହେଲା ରୋଲ୍ ଓ ଫ୍ୟାବ୍ ଫ୍ୟାବ୍, ମସ୍ତ ଫ୍ରେଗ୍ରେନ୍ସ ଅଛି। ଏଇଟା ହେଲା ଗୋଟେ ୱାଚ୍। ଆଉ ଇଏ ଯିଏ ବି ଦେଇଛନ୍ତି, ମୁଁ ତାଙ୍କ ନାଁ ଏଇ ସହିତ କହିବିନି, ପରେ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ଇଏ ହେଲା watch. It's very very beautiful watch. Thank you. କମେଣ୍ଟରେ ଜଣେଇବେ କେନ୍ତା ଲାଗୁଛି। ତ ଏତିକି ଜିନିଷ ଥିଲା ମୋ ବ୍ୟାଗ୍ରେ, ଯାହା ମୋତେ ପ୍ରଦୋଷ ପଠେଇଥିଲେ ଅଧା, ଆଉ ଗୋଟେ ମମି ଆଣିଥିଲେ ଏଇଟା, ଆଉ ଇଏ ୱାଚ୍ ଗୋଟେ। ତ ନିଶ୍ଚୟ କହିବେ କି ଆପଣଙ୍କୁ ଇଏ ଭଲ ଲାଗିଲା କି ନାହିଁ। ତ ଏବେ ମୁଁ ଟିକେ ରେଷ୍ଟ କରୁଛି, ମୁଁ ଆପଣମାନଙ୍କୁ ସିଧା ସନ୍ଧ୍ୟାବେଳେ ଦେଖାଇବି। ତେବେ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ କି ପ୍ରଦୋଷ କ'ଣ କରୁଛନ୍ତି।
ରୋଡ ଯୋଉ କାମ ହଉଥିଲା ଦେଖେଇଥିଲି ଯେମିତି, ଏଠି ଟ୍ୟାଙ୍କର ଗୋଟେ ଆଜି ଆସିଛି, ଲାଗିଛି। ଇଏ ପୁରା ଏଇଖିଣା ପାଣି ପକେଇ ପକେଇ ଯିବ। ଏପଟେ ଦେଖନ୍ତୁ ବୋଉ ଘରିକା ଆସିକି ପହଞ୍ଚିଲେଣି, କାଳୁ ଯାଉଛି। ତ ବୋଉ ଇଏ କ'ଣ ଗୋଟେ ଗୁଡ଼େଇକି ପଳେଇ ଆସି ଦେଖୁନ ଘରୁ ଆସିକି ପହଞ୍ଚନ୍ତୁ। ଏଇଟା ପୁରା ଏଇଖିଣିକା ୟା ଭିତରେ କ'ଣ ନା ଏ ଯୋଉ ପକ୍କା ରୋଡ ହଉଛି, ୟା ଭିତରେ ପାଣି ଦିଆହବ ସବୁ। ଚାଲ ଚାଲ ନା ଗଲେ ଯାଇକି ଆମ ଗାଡ଼ି ପଶିବ, ଇଏ ନ ଗଲେ ବୋଉ ଓହ୍ଲେଇଲାଣି ତାର। ରହିତା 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 ରହିତା, ଇଏ ଭିତରୁ ଟିକେ ପଶିଲେ ଗାଡ଼ିଟା ଭିତରୁ ପଶିଯିବ ଆମର। ଆରିଆ ସେ ଗାଡ଼ି ବରଂ ସେଠି ସେ ପକେଇକି ଆସ ତା ଭିତରେ ପୁରେ। ଆଉ ତୁ ପଳେଇଆ। ଆ କ'ଣ ଆଣିଛୁ ସବୁ ଜିନିଷ ପତ୍ର ଆଣିଛୁ ଗାଁରୁ କିଛି? ଆ ବାହାରିକି ଆ, ବାହାରିକି ଆ। ହଉ ତୁ ବାହାରନୁ, ମୁଁ କାଟି ଦଉଛି। ଆ କାଳୁକୁ ସବୁ ଦେଇଦେ, ନେଇକି ପଳେଇବ। କହୁଛି ମତେ ବୋଉ, କାଳୁ କହୁଛି ମତେ ଶୁଆଇ ଦଉନାହାନ୍ତି, ବସେଇ ଦଉନାହାନ୍ତି, ଉଠେଇ ଦଉନାହାନ୍ତି।
ଏଇ ପୁରା ଖାଇଦଉନି ସବୁବେଳେ ଖାଇବା ତିନିଟାର।
ହଁ। କ'ଣ କ'ଣ ଆସିଛି ସବୁ?
ଚାଉଳ, ଚୁଡ଼ା, ମୁଢି ଧର।
ମୁଢି ବସ୍ତାରେ ହେଇଛି। ହଉ ହଉ, ବୋଉ ନେଇକି ଚାଲେ, ମୁଁ ନେଇକି ଯାଉଛି ସବୁ ଘରକୁ ନେ।
ଏଇଟା ନେଇପାରିବି?
ଆଉ ସେଠି କାକରା ପିଠା ଥିଲା, ଆଣିଲୁ?
ଚାଉଳଟା।
କୋଉଠି? ସେଇଠି କାଟିକି ନେଇଯାଉନୁ ତୁ, କାଟି ନେଇଯା, ମୁଁ ଏଇଟା ନେଇଯାଉଛି। ହଉ ଚାଲ, ମୁଁ ନେଇକି ପଳଉଛି।
ଚାଉଳ ନେଇପାରିବି?
ହଁ, ନେଇଯାଉଛି। ଚାଉଳ ଗୋଟେ 70 କିଲୋ ବସ୍ତାଟା ନେଇକି ଆଇଲି। ଏ ବସ୍ତାଟା ମୋ ନିଶ୍ୱାସ ସାହସ ଫୁଲି ଯାଉଛି ମୋର। ଇଏ କ'ଣ କାଳୁ, ଏଇଟା କ'ଣ ଆଣିଛୁ? ଚପଲ। ଏଥିରେ ବୋଉ କ'ଣ ନେଇକି ଆଇ ସବୁ ସେଓ ଆଉ କ'ଣ କ'ଣ ସବୁ ନେଇକି ଆସି। ଆସୁ, ମୁଁ ତାକୁ ପଚାରିବି କ'ଣ ଆଣିଛି। କ'ଣ ସବୁ ଗାଁ ନେଇକି ଆଇଥିଲ?
ଚାଉଳ, ମୁଢି, ଆଚାର, ଖଟା ଆଉ ଛତିଆରୁ କାକରା।
କାକରା ଆଣିଛୁ? ସେ କାକରା କୋଉଠି ରୂପା? ଓ, ଏଇଟା କି? ଯାହା ହଉ, କାକରା ଫାକରା ନେଇକି ଆଇଛି। ଆଉ ହଉ, ଗାଁରେ ଭଲ ଭଲ ହେଇଗଲା ବୋଉ ସାଦଖିଆ?
ହଁ।
ହେଁ?
ହଁ।
କେତେ ଲୋକ ଖାଇଲେ?
300 ଭଳିଆ ଲୋକ ଖାଇଲେ।
300 ଲୋକ? ବାବା, ଇଏ ବୋଧେ ପୁରା ଗାଁ ଖାଇବାକୁ ଦେଇଛନ୍ତି। କେତେ ଜଣଙ୍କୁ ଖାଇବାକୁ ଦେଲ?
300 ଲୋକ ବା।
ମାନେ ପୁରା ଗାଁ?
ଗାଁରେ ବା 2000 ଲୋକ ହେବେ।
300 ମାନେ କେତେ? ମତଲବ ମାନେ ଆମ ସାହି ପଡ଼ିଶା ସବୁ ମିଶିକି 300 ହେଇଗଲେ। ଯାହା ହଉ, ଯୋଉ ଦେଖି ଆପଣ ପୂର୍ବ ବ୍ଲଗ ଯୋଉ ଦେଖିଥିଲେ ସବୁ ଚିକେନ ଫିକେନ ହେଲା, 35 କିଲୋ ଚିକେନ କରିଥିଲ ବା? ପୁରା ହ୍ୟାଣ୍ଡେଲ ହେଇଯାଇଛି ସବୁ। ଆଉ ସବୁ ଖୁସି?
ହଁ।
ଏଁ?
25 କିଲୋ ମାଛ।
25 କିଲୋ ମାଛ, 35 କିଲୋ ଚିକେନ, ଆଉ କ'ଣ ଦରକାର?
ପନିର ଇଏ।
ଏକୁ ଟିକେ ଅଣ୍ଡା ଦେଲନି, ଅଣ୍ଡା ଖାଇଥାନ୍ତା। ସବୁବେଳେ ବୋଉ ଅଣ୍ଡା ଖାଉଥିଲ କାଳୁକାନି। ହଇ ଦେଖୁନୁ, ମୋବାଇଲ ଟିପି ଦେଲା ସାଙ୍ଗେ ସାଙ୍ଗେ। ହଉ, ତୁ ବସ ତ, ମୁଁ ଟିକେ ଶୋଉ ଯାଇକି ହେଲା।
ତ ଏବେ ମୁଁ ଉଠିଲିନି, ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଚା କରିବି ମମି ଆଉ ମୋ ପାଇଁ। ମୋତେ ଲିଟରାଲି ଉଠିବାକୁ ଶକ୍ତି ଦରକାର ଅଛି। ଏତେ ଥଣ୍ଡା ଲାଗୁଛି, ଏତେ ଥଣ୍ଡା ଲାଗୁଛି ଦିଲ୍ଲୀରେ। ମତଲବ ଆପଣମାନେ ଦେଖିପାରୁଛନ୍ତି, ଇଏ ମୋଟା ମୋଟା ପ୍ୟାଣ୍ଟ, ଇଏ ନା ବହୁତ ମୋଟା, ମତଲବ ଉପରେ ଏତେ ମୋଟା ମୋଟା ଜ୍ୟାକେଟ୍, ତଳେ ଏତେ ମୋଟା ମୋଟା ପ୍ୟାଣ୍ଟ ପିନ୍ଧିବାକୁ ପଡ଼ୁଛି। ଲିଟରାଲି ବହୁତ ଥଣ୍ଡା ଲାଗୁଛି ମୋତେ ବହୁତ। ଆଉ ତାପରେ ଉଠିକି କିଛି କାମ କରିବା ବହୁତ ମୁସ୍କିଲ। ସେଇଥିପାଇଁ ହାତ ହେରିକା ଆପଣମାନେ ଦେଖିପାରୁଥିବେ କେମିତି ଦେଖାଗଲାନି, ଫେସ୍ ଡ୍ରାଏ ଏତେ ଦେଖାଯାଉଛି। ମତଲବ ଏବେଠାରୁ ଇଏ ହାଲତ ଅଛି ତ ଆଗକୁ ଯାଇକି କ'ଣ ହବ କହି ହବନି ଜମାରୁ। ମୁଁ ଆପଣମାନଙ୍କୁ ଯେମିତିକି କହିଲି କି ଦିଲ୍ଲୀରେ ଅଛି ବହୁତ ଥଣ୍ଡା, ଆମେ କିଛି କାମ କରିପାରୁନୁ, ଏତେ ଥଣ୍ଡା ଲାଗୁଛି, ଏତେ ମୋଟା ମୋଟା କପଡ଼ା ପିନ୍ଧୁଛି। ତ ମତଲବ ମେନ୍ ଲୋକକୁ ବି ତ କିଛି ଦରକାର ଅଛି, ଯାହାକୁ ବହୁତ ଥଣ୍ଡା ଲାଗୁଛି, ଯିଏ ବାହାରେ ଯାଇକି କାମ କରିବ, ମେହନତ କରିବ ଯିଏ। ହେଇ ଇଏ ଦୁନିଆରେ ସବୁଠାରୁ ମେହନତ କାମ ଇଏ କରିବ, ବାହାରେ ଯାଇକି କାମ ବି ଇଏ କରୁଛି, ମମି ସହିତ କାମ ବି ଏଇ କପଡ଼ା ପତ୍ର ଇଏ ଶୁଖଉଛି। ମମି କ'ଣ ପାଇଁ ଇଏ ଏତେ, କ'ଣ କହିପାରିବା ଏଇ ଛୁଆକୁ?
କିଛି କହୁନି, ସେ ଜଗିଛି, ତା ମାମାକୁ ଜଗିଛି।
କାହିଁକି?
ମାମା ଫେର ପଳେଇବ ଯେ।
ମାମା ପଳେଇବ, ମାମା ପଳେଇବ ସେ ଅଲଗା କଥା। ଏତେ ଥଣ୍ଡା ତତେ ଲାଗୁଛି ଦୁନିଆରେ? ହେଁ, ଆମକୁ ତ ଲାଗୁଥିଲା ଚାଲ ଆମେ ତ ଟିକେ କାମ କରୁଛୁ। ଆଜ୍ଞା, ଆପଣଙ୍କୁ କ'ଣ ପାଇଁ ଲାଗୁଛି ଥଣ୍ଡା? ଆଗକୁ କିଏ ନବାକୁ ଯାଉଛି, ଆଗକୁ କିଏ ନବାକୁ ଯାଉଛି ଯେବେ କମେଣ୍ଟ କରିବ। ତା ମମି ମାରି ପକେଇବ, ମାରି ପକେଇବ।
ବହୁତ ସମୟ ଶୁଆ ହେଇଗଲା, ଉଠି ଟିକେ ଫ୍ରେଶ୍ ହବା, ବାହାରକୁ ବାହାରିବା ଏବେ।
ଓ, ସନ୍ଧ୍ୟା ମୁଁ ଦେଇଦେଲି, ଏବେ ମୁଁ ଯାଉଛି ଚା କରିବା।
ଆଜି ଯେତେବେଳେ ମୁଁ ଫ୍ରେଶ୍ ହେଇକି ଆଇଲି, ମୁଁ ଭାବିଲି କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ଏତେ ନାହିଁ, ଶୀତ ଦିନରେ ଏତେ ଥିଲା। ଚିକୁ ମୋତେ ବହୁତ ସାରା କଲେକ୍ସନ୍ ପକେଇଥିଲେ। ତାପରେ ମୋର ମନେ ପଡ଼ିଲା, ତାକୁ ଗୋଟେ ଜାଗାରେ ମୁଁ ରଖିଦେଇଥିଲି, କାଢ଼ିଲି, ବିଶ୍ୱାସ କରୁନି କେତେ ସାରା ବାହାରିଲା ଶୀତ ଦିନ ପାଇଁ। ଦେଖନ୍ତୁ କେତେ ସାରା କଲେକ୍ସନ୍ ମୁଁ ରଖିଛି। ମୁଁ କହୁଛି କ'ଣ କଲେକ୍ସନ୍ ମୋ ପାଖରେ ସରିଗଲାଣି ନା କ'ଣ, ପିନ୍ଧିବା ପାଇଁ ନାହିଁ, ଏତିକି ସାରା କଲେକ୍ସନ୍ ଅଛି। And ଏଇଟା ବି ଦେଖିଦିଏ, ଗୋଟେ ପ୍ରିଭିୟସ୍ ଇୟର୍ ମୁଁ ପିନ୍ଧୁଥିଲି, ଭଲ ଲାଗିଲା, ବହୁତ ଗରମ ଲାଗେ। ଏବେ ଭିତରକୁ ଯିବା, ସବୁ ଜିନିଷ ତ ଆମର ମିଳିଗଲା, ଭିତରକୁ ଯିବା, ଦେଖିବା ଟିକେ କ'ଣ ସନ୍ଧ୍ୟାବେଳେ ଖାଇବା ପାଇଁ ଅଛି କି ନାହିଁ। ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ଦିଅ ମୋତେ ଟିକେ କ'ଣ ଖାଇବା ପାଇଁ। କ'ଣ ରଖିଛୁ? ଆନି ବୋଉ ଯୋଉ କାକରା ଆଣିଥିଲା, କ'ଣ ଦବା ଟିକେ ଖାଇଦବା। ଓହୋ, କୋଉଠୁ କାକରା ଆଣିଥିଲୁ? ଛତିଆ। ସରି, ତୁ ଖାଇବୁ?
ତୁ ଖାଇବୁ।
ମୋତେ ଗୋଟେ ଦେ, ତୁ ଦୁଇଟା ଖାଇବୁ। ଏ କାକରା ବହୁତ ଟେଷ୍ଟ ଲାଗେ, ବହୁତ ଟେଷ୍ଟ। ଆମେ ଯେତେବେଳେ ଗାଁକୁ ଯାଉ ବାଟ ରହିକି ଖାଉ। ତୁ ବାଟ ଖାଇଥିଲୁ ନା? ହୁଁ, ସେଟା ତୁ ଡାଇବେଟିସ୍ ଅଛି ନା?
ନା ତ।
ନାଇଁ, ମଝି ଭାତ ନା କ'ଣ ବା?
ଭାତ ଆଉ ନାହିଁ।
ମିଠା ଖାଇବୁ ନାହିଁ। ମୋ ଗାଁରେ କ'ଣ ହେଲା ଲୋ? ଲୋକ ସବୁ ଖାଇ କ'ଣ କହିଲେ?
ଭଲ କହିଲେ।
ତ ମୋତେ ଅଡ଼ିଏନ୍ସ ପଚାରୁଛନ୍ତି କି ଆଜି ଯେଉଁ ବ୍ଲଗ୍ଟା ମୁଁ ପକେଇଥିଲି, ମୋତେ ପଚାରିଲେ କି ଆଉ ସାଧଖିଆ ତ ଭାଉଜ ଖାଇବା କଥା, ତମେ କ'ଣ ଗାଁ ଲୋକଙ୍କୁ ଦେଇଛ, ମାନେ କ'ଣ ତା ରିଜନ୍ କ'ଣ?
ରିଜନ୍ ଯେ ଆମ ଭାଉଜ ଯାଇପାରିଲେନି ଲଙ୍ଗ ରାସ୍ତା ବୋଲିକି, ସେଇଥିପାଇଁ ଆମେ।
ଆଉ ଭାଉଜ ଖାଇବେ କି ନାହିଁ?
ଭାଉଜ ଖାଇଲେ ଆଜି।
କ'ଣ ଖାଇଲେ ଆଜି?
ମିଠା ଆଣିଥିଲି।
ଲୋ ବୋଉ, ଭାଉଜ ବରା ଫରା ଯୋଉ ଖାଇଥାନ୍ତେ ବସିକି, ଯୋଉ ସେ ସବୁ ଖାଇବେନି?
ସେଠି ଗାଁରେ ସିନା ଖୋଇ ଦେଇଥାନ୍ତେ, ଏଠି ବାହାର ଜାଗାରେ କିଏ ଖୋଇଦେବ?
ତୁ କହିଦେବୁ।
ମୁଁ ଖୋଇ ଦେଇଛି ତ।
ଖୋଇଦେଇଛୁ। ଭାଉଜ, ତମେ ପରା ଖାଇଥାନ୍ତ। ସେ କୋଉଠି ନେଲେନି, ଛୁଆ ନାଳ ଗଳିବ।
କଣ ନାଳ ଗଡ଼ିବ ଛୁଆର? ନାଳ ଛୁଆଟା ନାଳ ଗଡ଼ିବ ଆଉ। ବୁଝୁ ହୁଁ ଖାଇବାକୁ ଦେ ଏଇଠି କୋଉଠି।
ହଁ, ଖାଇଛୁ ବା।
ଆଉ ମଟନ ଫଟନ ଚିକେନ ଫିକେନ କ'ଣ ପଚାର, ଖାଇବା କଥା ଖୁଆ।
ପଚାର ତୁ।
ଖାଇ ଦେଖୁନୁ, ଇଏ ଝାଡ଼ା ବସି ହଗି ଦେବୁ ସେଠି କାହିଁକି। ଦେଖୁନୁ କେମିତି ବସି ଯାଇଛି ମାଙ୍କଡ଼ ଭଳିଆ। ଗାଁର ଅସୁବିଧା ଯୋଗୁଁ ଟିକେ ଯାଇପାରିନଥିଲେ, ଗାଁ ଲୋକଙ୍କୁ ଦିଆହେଇନି, ତାଙ୍କୁ ଦିଆହବ। ଆଉ ସବୁ ଆଣିକି ଲୋକ ଅନେଇକି ରହିଛନ୍ତି, କହିବେ ନହେଲେ, ବୁଝିପାରୁଛୁ ନାଇଁ? କହିବେ, ତତେ କହିବେ, ମତେ କିଛି କହିବେନି।
ବାବା।
ବାବା ଲୋ।
କହୁଛନ୍ତି ଖାଲି।
ବୋଉ, ମୁଁ ଟିକେ ବାହାରୁ ଆସେ। ଆଁ ବୋଉ, ଆସେ। ଆଁ ଚାଲ, ଏବେ ଟିକେ ବାହାରକୁ ଯିବା, ଟିକେ ସାଙ୍ଗରେ ସବୁ ଟିକେ ଦେଖା କରିବା, ଦେଖା କରିକି ତାଙ୍କୁ ବୁଲାବୁଲି କରିକି ଆସିବା ସନ୍ଧ୍ୟାବେଳେ। ଆଉ ହଁ, ଏଇଗୁଡ଼ା ସବୁ ଏଇଠି ଥାଉ, ମୁଁ ରାତିରେ ଆସିଲେ ଏଗୁଡ଼ା ସବୁ ବନେଇବି। ତାକୁ ନେଇକି ପୁଣି ଗଡରେଜ ଠିକ୍ ଜାଗାରେ ତା ଯେଉଁ ପୋଜିସନରେ ସେ ସବୁ ରହିବା କଥା ସେସବୁ ରଖିଦେବା, ନହେଲେ ଏବେ କରିଗଲେ ମୋତେ ଟାଇମ୍ ଲାଗିଯିବ। ନାଇଁ, ଥାଉ, ଖାଲି ମୁଁ ଏଇଟାକୁ ରଖିଦିଏ, ଦେନ୍ ବାହାରିଯିବା। ଆଉ ହର ହର ଭୋଲେ ଡମ୍ ଡମ୍ ଭୋଲେ, ହେ ପ୍ରଭୁ ଲିଙ୍ଗରାଜାୟ ନମଃ ନମଃ। ସନ୍ଧ୍ୟାବେଳେ ଟିକେ ଦର୍ଶନ କରିଦେଲି ନା ଆପଣମାନଙ୍କୁ ଟିକେ ଦର୍ଶନ କରେଇଦେଲି। ଆମେ ଦି ଜଣ ବାପୁ ଜଣ ପଳେଇଲୁ। ପ୍ରୀତେଶ ଭାଇ ତାଙ୍କ ଘରୁ ଯାଇକି ଉଠେଇ ଆଣିଲି, କହିଲି କି ଚାଲ ଯିବା ଟିକେ ମଟନ ସୁପ୍ ପିଇବା, ଶୀତ ଦିନ। କ'ଣ ରେଡ଼ି ତ? ମାନେ ଆଉ ନେଇ ଆଉ ଗୋଟେ ଚିୟର୍ସ କରିଦେବା।
ଖାଇସାରିଲା ପରେ ଆଉ ରେଡି।
ଦେଇଛ ତ, ଗୋଡ଼ ଫୋଡ଼ ଦେଇଛ ତ? ହଁ, thank you. Cheers କରିଦେ ଟିକେ। ଚିୟର୍ସ। ଚାଲେ ବାପୁଜୀ ନଗର ଆଜ୍ଞା ଏଇ ଜାଗା। ହଁ, ରେଡ଼ି ଦେଖି ଏଇ ଜାଗାରେ ଆଜ୍ଞା ପକୋଡ଼ା, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପାଇପାରିବେ। ପ୍ରାୟ ଏଇଠି ପଳେଇ ଆସୁ ଟିକେ ଖାଇବା ପାଇଁ। ଆଉ ये देख रही हो, ये हाड़ों की शक्ति है। ଶୀତ ଦିନ ସୁପ୍ ପିଇଦେଲୁ ଆଣ୍ଡ ପୁରା ଷ୍ଟ୍ରଙ୍ଗ ଆଉ କ୍ୟାଲସିୟମ ବହୁତ ଭରା ମିଳିବ ବାପୁଜୀ ନଗରରେ।
ବାକି ତମେ କ୍ୟାଲସିୟମ।
ତୋର କ'ଣ ଅଛି? ହଁ, ତୋର ଏଇ ୟାର ବି ଗୋଟେ ଦେଇଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ହାଡ଼ ମିଳିଛି ସମସ୍ତଙ୍କୁ। ଏଠି ଯେତେ ଜଣ ଏଇ ସୁପ୍ ପିଉଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମିଳିଛି। ପୁରା ହାଡ଼ ଫାଡ଼ ପକେଇ କରୁଛନ୍ତି, ବଢ଼ିଆ କରୁଛନ୍ତି, ବହୁତ ସୁନ୍ଦର ହେଇଥିଲା। ଆଉ ଗୋଟେ ଖାଲି ପାର୍ସଲଟା ଦେଇଦିଅ, ହେଲା? ଗୋଟିଏ ପାର୍ସଲ ମଟନ। ଇଏ ଯୋଉ ପାର୍ସଲଟା ଆଜ୍ଞା ନେଉଛୁ, ମତେ ଟିସୁ ଦେଲେ ଭାଇନା। ଇଏ ଯୋଉ ପାର୍ସଲଟା ଆଜ୍ଞା ନେଉଛୁ, ଏଇଟା ହେଉଛି ଆମର ଭିକି ପାଇଁ, କାହିଁକିନା ସିଏ ଦୋକାନରେ ଯେହେତୁ ରହିଗଲେ, ତ ତାଙ୍କ ପାଇଁ ଟିକେ ଆମେ ନେଇକି ପଳେଇବୁ। ଆଉ କୁହ, ଭିକୁ ଖାଲି ଫୋନରେ କଥା ହଉଛି।
କଲରେ ଅଛନ୍ତି।
ହଁ, ଦିଅ। ହଁ, ସେ ଭାଇ ହଁ, ନାଇଁ ନାଇଁ, ଆଉ ଦେଖାନି, ପ୍ରୁଫ୍ ଦେଖାନି।
ଦେଖଉନ।
ଖାଲି ନା, ଆଉ କେବେ ଦେଖେଇବନି। Welcome. ଚାଲ, ଭିକିଆଙ୍କ ପାଖରେ ଦେଇକିନା ମୁଁ ପୁଣି ଆସିଲି କୋଉଠି ଗୋଟେ ଦୋକାନକୁ, ଯୋଉଠି ଚକୋଲେଟ୍ ଆଉ ମିକ୍ସଚର ଫିକ୍ସଚର ମିଳେ। ଏଇଠି କଟକ ମିକ୍ସଚର ବହୁତ ବଢ଼ିଆ ମାନେ ମିଳେ କରନ୍ତି। ତ ଏଇଠି ପ୍ରିୟଙ୍କା ମ୍ୟାଡ଼ାମ୍, ମାନେ ପିକୁ ମ୍ୟାଡ଼ାମ୍ କହିଲେ କି ଭାଉଜଙ୍କ ପାଇଁ କିଛି ନେଇଯାଅ ଖାଇବା ପାଇଁ। ତ ଚକୋଲେଟ୍ ଦୁଇଟା, ମୋ ପାଇଁ ଗୋଟେ ପ୍ରୋଟିନ୍ ବାର୍ ଦେଇଛନ୍ତି। ଆଉ କ'ଣ ଏଇଗୁଡ଼ା ଯେଉଁ ଥୁଆ ହେଇଛି, ଏଗୁଡ଼ା ସବୁ ଦେଇଛନ୍ତି ଭାଉଜଙ୍କ ପାଇଁ। ଆଉ ମିକ୍ସଚର 1 କିଲୋ ଓଜନ କରାହେଉଛି, ଓଜନ କଲେ ନେଇକି ଦେବି। ସେ କ'ଣ କହୁଛନ୍ତି ଯାଇକି ଦେଖିବା। ଏତିକି ହେଇଗଲା ଆମର ପାର୍ସଲ। ମ୍ୟାଡ଼ାମ୍ ଗୋଟେ ଗୋଟେ ଭିଡ଼ିଓ କଲ୍ କରି ଦେଖିଲେ କ'ଣ କ'ଣ ନେଇକି ଯିବାର ଅଛି। ମୋତେ ପଚାରିଲେ, ମୁଁ ଭିଡ଼ିଓ କଲ୍ କରି ଦେଖିଲି। ଚକୋଲେଟ୍ ଆଉ କ'ଣ କେକ୍ ଫେକ୍ ଯାହା ସବୁ କିଣିବାର ଥିଲା, କହିଲେ ମୋତେ ଦେଖାଅ କ'ଣ କ'ଣ ନେଇକି ଯିବ, ଦେନ୍ ମୁଁ ପଇସା ପେ କରୁଛି, ତମେ ନେଇଯାଅ। ତ ଏବେ କୋଉଠିକି ଯିବା? ଘରକୁ। ବାସ୍, ଏଇ ଦୋକାନ କିଣା କିଣି ଏବେ ସରିଲା। ତ ଚାଲ ବାହାରିଯିବା ଘରକୁ, ନେଇକି ଭାଉଜଙ୍କୁ ସବୁ ଯାକ ଦେଇଦେବା। ଭାଉଜ ଆଉ ବୋଉ ମିଶି ତାଙ୍କର ଖାଇବେ। ଲୋ ଲୋ ହେଇ ଲୋ, ଖାଇଲେଣି ଲୋ, କାଳୁ ରୂପାଲି ଖାଇଲେଣି। 10ଟା ରାତି ହେଇନି, ଖାଇଲେଣି। ଡାଡି ଆସିଲେ, ହଉ ବାପା ଆଇଲେଣି। ଏଇଟା ନେ, ପିକୁ ପଠେଇଛି ଭାଉଜଙ୍କ ପାଇଁ। କ'ଣ ପାଇଁ ନେ ଭାଉଜ କହିଲେ ନିଅ, ତମ ପାଇଁ ପଠେଇଛନ୍ତି। ହଉ, ଏଇଟା ରଖିଦେ ଭାଇ, ରଖିଦେନି, ଏଇଟା ରଖିଦେ। ଆଉ ବାପା ତଳେ ଏଇ ଜିନିଷଟା ସବୁ ମୁଁ ନେଇଗଲି। କଇଁସଟା ମୋର ଦରକାର ପଡ଼ିବ। ଏଇଟା ଯୋଉ ଇଏ ନାଇଁ, ପାଣି ଟ୍ୟାପ୍ ଭିତରେ ପୁରେଇବୁ କି? ଏଇଟା ତୋ ପାଇଁ ପଠେଇଛନ୍ତି। କ'ଣ ବିସ୍କିଟ୍ ଫିସ୍କିଟ୍ ଖାଇବୁ?
ବିସ୍କୁଟ ମୁଁ ଖାଉନି।
ଖାଉନୁ? ଚାରେ ଖାଇବୁ, ପଠେଇଛନ୍ତି। ଆଉ ଏଇଟା ସବୁ ଭାଉଜଙ୍କୁ ଦେବୁ, ସେଇଟା ମୋର।
ଏଇଟା।
ଏଇଟା ଦେଖା ଦେ, ଏଇଟା ଭାଉଜଙ୍କୁ ଦେଇଦିଅନି, ରଖିଦେ। ଭାଉଜ, ଏଇଠି ରଖିଛି। ହଁ, ଇଏ ତମ ଖାଇବା ଜିନିଷ ସବୁ ଅଛି ଏଥିରେ। ସେ କେକ୍ଟା ଖାଇବ ତମେ, ଦେଖିଲ, ଖାଇବ ନା?
ବଢ଼ିଆ କେକ୍ ଏଇଟା।
ହେଁ?
ବଢ଼ିଆ କେକ୍, ବାପା ଦିନେ ଆଣିଥିଲେ।
ଖାଇଥିଲ?
ବଢ଼ିଆ ଲାଗେ।
14 ତାରିଖ ଯାଏଁ ଅଛି ଡେଟ୍, ହେଲା।
ଗୋଟେ ଖାଇ ପେଟ ପୁରିଯିବ ପୁରା।
ହଁ, ବ୍ୟୁଟିଫୁଲ୍ ବାନାନା କେକ୍ ସେଇଟା। ଏଇ ବିସ୍କିଟ୍ ଖାଇବ, ମିକ୍ସଚରଟା ତ ରଖିଦେବ ଡବାରେ ପୁରେଇକି। ଏଇଟା ଆଉ ଦୁଇଟା ଚକୋଲେଟ୍ ହେଲା। ଖୁସି? ହେଁ। ଚଲୋ ଭାଇ, ମୁଁ ଏବେ ଫ୍ରେଶ୍ ହେଇଯାଏ ଆଣ୍ଡ ମୁଁ ଯାଇକି ଏବେ କ'ଣ ମୋର ଡିନର ଟିକେ କରିନେବି, ବହୁତ ଭୋକ ହେଲାଣି। ଆଜିର ଡିନରରେ ଅଛି ରୁଟି, ପିଆଜ, ଚିକେନ କଷା, ତା ସହିତ ଫୁଲକୋବି ଆଳୁ ତରକାରୀ। ବୋଉର ମୋର ବସିକି ବାସ୍ ଖାଇଦେବୁ। ତ ଗାଇସ୍, ମୁଁ ଏବେ ଆସିଲିଣି ଖାଇ ପିଇ ଦେଇକି ଶୋଇବା ପାଇଁ, ତ ମୁଁ ଚାଲିଲି ଏବେ ଶୋଇବି। ସୋ ଆଜିର ଦିନଟି ଯଦି ଆପଣଙ୍କୁ ଭଲ ଲାଗିଛି, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, take care, bye.